ଡେଲାଙ୍ଗର ନିଖୋଜ ନାବାଳକର ମିଳିଛି ମୃତଦେହ। ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। 7 ଦିନ ହେଲା ନିଖୋଜ ଥିଲା ରତନପୁର ଗାଁର ଆଶୀର୍ବାଦ। ପାଇଖାନା ଟାଙ୍କିରୁ ମିଳିଛି ମୃତଦେହ। ସମ୍ପର୍କୀୟ ଦାଦା ମାରିଥିବା ସନ୍ଦେହ କରାଯାଉଥିଲା। ଅଭିଯୁକ୍ତ ଦାଦାର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଡେଲାଙ୍ଗ ବ୍ଲକ ରତନପୁର ଗାଁର 11 ବର୍ଷ ନାବାଳକ ନିଖୋଜ ଘଟଣାରେ ଆସିଛି ବଡ଼ ତଥ୍ୟ। ବର୍ତ୍ତମାନ ନାବାଳକର ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଥିବା ସୂଚନା ରହିଛି। ପରିବାର ଲୋକଙ୍କ ପକ୍ଷରୁ ତୁରନ୍ତ ମୁଖ୍ୟ ଅଭିଯୁକ୍ତ ସହିତ ଅନେକମାନେ ସମ୍ପୃକ୍ତ ରହିଛନ୍ତି, ତାର ତଦନ୍ତ କରି ଘଟଣା ସାମ୍ନାକୁ ଆଣିବା ପାଇଁ ଅନୁରୋଧ କରାଯାଇଛି। ଏକ ପରିତ୍ୟକ୍ତ ଘର ପଛପଟ ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଡେଲାଙ୍ଗ ପୋଲିସ ନାବାଳକର ମୃତଦେହ ଗାଁ ନିକଟ ବ୍ୟକ୍ତିଙ୍କ ଘର ପଛପଟେ ଥିବା ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି। ରତନପୁର ଗାଁର 11 ବର୍ଷର ନାବାଳକ ଆଶୀର୍ବାଦ ଗତ ମଙ୍ଗଳବାରଠାରୁ ଘରୁ ନିଖୋଜ ହୋଇଥିବା ବେଳେ ପୋଲିସ ଛାନଭିନ ଜାରି ରଖିଛି। ଆଶୀର୍ବାଦର ପରିବାର ଏବଂ ଗ୍ରାମବାସୀମାନେ ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଗତକାଲି ଧାରଣାରେ ବସିଥିଲେ। ରାଜରାସ୍ତାରେ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଥିଲେ। ପରେ ପୁରୀ ଅତିରିକ୍ତ ଏସ୍ପିଙ୍କ ଜରିଆରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବିପତ୍ର ଦେଇଥିବା ବେଳେ ବିଳମ୍ବିତ ରାତିରେ ନାବାଳକର ମୃତଦେହକୁ ଠାବ କରିଛି ପୋଲିସ। ତେବେ ଆଶୀର୍ବାଦକୁ ତାଙ୍କ ପଡ଼ୋଶୀ ବାପି ସାହୁ ହତ୍ୟା କରିଥିବା ନେଇ ସ୍ପଷ୍ଟ ହୋଇଥିବା ବେଳେ ବାପି ଅଭିଯୁକ୍ତ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଛି। ପୋଲିସ ବାପି ଅଭିଯୁକ୍ତକୁ ଅଧିକ ପଚରାଉଚରା ଜାରି ରହିଛି। ସନ୍ଧାନୀ କୁକୁର ଦ୍ୱାରା ମଧ୍ୟ ସେଠାରେ ତଦନ୍ତ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆପଣ ଦେଖୁଛନ୍ତି ପୁରା ପୋଲିସର ତଦନ୍ତ ପ୍ରକ୍ରିୟାର ଦୃଶ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ ରହିଛନ୍ତି। ଶ୍ରୀଧର, ଡେଲାଙ୍ଗ ପୋଲିସ ଏବଂ ପୁରୀ ପୋଲିସ ପକ୍ଷରୁ ବଡ଼ ସଫଳତା ମିଳିଥିବା କହିପାରିବା, କାହିଁକିନା ପାଖାପାଖି 7 ଦିନ ପରେ ନିଖୋଜ ରତନପୁର ଗାଁର ଆଶୀର୍ବାଦଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁରା ଘଟଣାସ୍ଥଳ କିଭଳି ରହିଥିଲା ଏବଂ ପୁରା ତଦନ୍ତ ପ୍ରକ୍ରିୟା କିଭଳି ରହିଥିଲା, ସେ ବାବଦରେ ଜାଣିବା ପାଇଁ ଚାହିଁବ ଅପଡେଟ୍ ତଥ୍ୟ।
ସୁସ୍ମିତା, ଏ ଯୋଉ ଘଟଣା ଘଟିଛି ସାରା ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ନିର୍ଦ୍ଧାର। ଇଏ ରତନପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଆମେ ଅଛୁ ପର୍ଟିକୁଲାର ଯୋଉ ଜାଗାରେ ଆଶୁକୁ ମାରିକି ଅଭିଯୁକ୍ତ ଟାଙ୍କିରେ ପକାଇଥିଲା, ଆମେ ଏବେ ସେଇ ଜାଗାରେ ଅଛୁ। ମୁଁ ଆପଣଙ୍କୁ ଦେଖାଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ। ଇଏ ହଉଛି ସେଇ ଟାଙ୍କି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହଉଛି ସେଇ ଟାଙ୍କି, ଯେଉଁ ଟାଙ୍କିରେ ଅଭିଯୁକ୍ତ ହତ୍ୟା କଲା ପରେ ଏଇ ଟାଙ୍କିରେ ହିଁ ତାଙ୍କୁ ପକେଇ ଦେଇ ଛାଡି ଚାଲି ଯାଇଥିଲା। ଗତ କିଛି ଦିନ ତଳୁ ନିଖୋଜ ରହିଥିବା ସମୟରେ ଏଇ ଜାଗାରୁ ହିଁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଏ ଟାଙ୍କିରେ ସେଇ ତାଙ୍କୁ ସେ 10-12 ଦିନ କାଳ ଯୋଉ ଘଟଣା ଘଟିଥିଲା ବା 7 ଦିନ କାଳ ଯୋଉ ଘଟଣା ଘଟିଥିଲା, ଏଇ ଟାଙ୍କି ମଧ୍ୟରେ ହିଁ ତାଙ୍କ ମୃତଦେହ କାଲି ରାତିରେ ଉଦ୍ଧାର କରିଛି। ଏନେଇ ଅଧିକ ଆଲୋଚନା କରିବା, ସ୍ଥାନୀୟ ବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆସୁନ ଆପଣ କଣ ହେବେ?
ନାଇଁ, ମୁଁ ଏଇ ପାଖ ଗାଁର, ମୋ ନାଁ ବିଶ୍ୱ।
ଆଜ୍ଞା, କଣ ଘଟଣା ଥିଲା, ପୁରା ଘଟଣା କଣ ଥିଲା ଏବଂ କଣ ପାଇଁ ସେ ତାକୁ ହତ୍ୟା କରିଥିଲେ ବୋଲି ଆପଣ ସନ୍ଦେହ ହଉଛି?
ଦେଖନ୍ତୁ, ଦୀର୍ଘ 7 ଦିନ ହବ ତ
ଥିଲା ପୋଲିସ ତାର ଇନଭେଷ୍ଟିଗେସନ କରି ସେଇ ଜାଗାଟାରେ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଇଏ ଯାହା ଲାଗୁଛି ୟାର ବିଭିନ୍ନ ଆଙ୍ଗେଲ ଅଛି, କିନ୍ତୁ ଆମେ ଯେତିକି ଜାଣିଛୁ ଯୋଉ ଅଭିଯୁକ୍ତ ପୋଲିସ ଧରିଛି ସେ ଆଜ୍ଞା ଗୋଟେ ଯୌନ ପିପାସୁ। ଆଗରୁ ଏମିତି ଅନେକ ଥର କେତେ ପିଲାଙ୍କ ସହିତ କରିଛି। ଡେଲାଙ୍ଗ ଥାନାରେ ମଧ୍ୟ ଅଟକ ରଖିଛି, ସେଠି ମଧ୍ୟ ଲେଖା ଲେଖି କରିକି ଆସିଛି ଯେ ମୁଁ ଏମିତି ଆଗକୁ କରିବି ନାହିଁ। ତ ଛୋଟ ଛୁଆ ସିଏ କିଛି ଜାଣିନି, ଯେହେତୁ ତାଙ୍କ ଗାଁ ଲୋକ ହୁଏତ ସେ ତାକୁ ଡାକି ଆଣି ହେଇପାରେ, ତାପରେ ତା ସହିତ ଏମିତି ଅଘଟଣ ଘଟେଇଥାଇପାରେ।
ଆଜ୍ଞା, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି, ତା ପରିବାର ଲୋକେ ମଧ୍ୟ ଗାଁରେ ରହୁନାହାନ୍ତି, ଯାହା ଶୁଣିବାକୁ ମିଳୁଥିଲା। ଆଜ୍ଞା, ଏ କଥାର ସତ୍ୟାସତ୍ୟ କଣ ପାଇଁ ତା ପରିବାର ଲୋକ ତା ପାଖରେ ରହୁନାହାନ୍ତି?
ମୁଁ ଯେତିକି ଜାଣିଛି ସେ ଜଣେ ନିଶା ବେପାରୀ, ନିଶା ବ୍ୟବସାୟ ସେ କରେ। ତାର ଅନେକ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା, ଏମିତି ଛୋଟ ଛୁଆଙ୍କ ସହିତ ଏମିତି 2-3 ଜଣଙ୍କ ସହିତ ସେ କରିଛି। ତ ବହୁତ ଖରାପ ଲୋକ, ସେଥିପାଇଁ ତାଙ୍କ ସ୍ତ୍ରୀ ତାକୁ ଛାଡିକି ଯାଇଛନ୍ତି। ତାର 2ଟା ଝିଅ, ତା ପାଖରେ କେହି ରହୁନାହାନ୍ତି। ସେ ବହୁତ ଖରାପ ଲୋକ।
ଏଇ ଜାଗାରେ ଆଜ୍ଞା ସେ ହତ୍ୟା ଘଟାଇଥିଲା ନା ତା ଘରେ ହତ୍ୟା ଘଟାଇ ଏ ଜାଗାରେ ପକେଇଥିଲା? ଯାହା ଆପଣ ଏଇ ଜାଗାରେ ଅଛନ୍ତି, ଯେହେତୁ ଗାଁରେ ରହିଛନ୍ତି, ଆପଣ କଣ ଅନୁମାନ କରୁଛନ୍ତି ଆଜ୍ଞା?
ନାଇଁ, ଯାହା ପୋଲିସ ଆମକୁ ଇନଫର୍ମେସନ ଦେଇଥିଲେ ସେଇ ଜାଗାରୁ ଚିହ୍ନଟ କରିଛନ୍ତି, କିନ୍ତୁ ଆଗକୁ ତାଙ୍କ ଇନଭେଷ୍ଟିଗେସନ ଅଧିକ ଆସିଲେ ଜଣା ପଡିବ। ଏପର୍ଯ୍ୟନ୍ତ କିଛି ସେମିତି ତଥ୍ୟ ଆସିନି, ଆଗକୁ ପୋଲିସ ଯାହା କହିବେ।
ନିଶ୍ଚିତ ଭାବେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶୁଭସ୍ମିତା ଆଜ୍ଞା, ପ୍ରଥମତଃ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆସୁ ଗତ 5-6 ଦିନ ହେଲା ନିଖୋଜ ରହିଥିଲା, ଆପଣ କଣ ସନ୍ଦେହ କରୁଥିଲେ? ହତ୍ୟା କରାଯାଇଛି ନା ପିଲା ଚୋରି ବୋଲି ଆପଣ ସନ୍ଦେହ କରୁଥିଲେ?
ଦେଖନ୍ତୁ ଆଜ୍ଞା, ସେ ମୋର ପୁତୁରା। ମୁଁ ତାଳଚେରରୁ ଆସିଛି ଶୁଣିକିରି ଖବର। ମୁଁ ଆସିଥିଲି କିଛି ଦିନ ତଳେ। ଆମେ ଭାବିଲୁ କିଛି ତ ଭାବି ପାରିଲୁନୁ ଜିନିଷ କଣ ହଉଛି। ଆମେ ଭାବିଲୁ କିଏ ନେଇକିରି ଚୋରି କରି ନେଇଛି କି କଣ, ସେ ଫେରେଇବ। କିନ୍ତୁ ଏମିତି ଅତି ବର୍ବର, ଭାରି ଦୁଃଖଦାୟକ, ଆଉ ଶବ୍ଦ ନାହିଁ କହିବା ପାଇଁ। ଆମର ଦାବି ଅଭିଯୁକ୍ତ କଠୋରରୁ କଠୋର ଦଣ୍ଡ ମିଳୁ।
ନିଶ୍ଚିତ ଭାବେ ଆଜ୍ଞା, ଯେତେବେଳେ ଆପଣଙ୍କ ପୁତୁରା ନିଖୋଜ ରହିଥିଲେ, ଆପଣଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣଙ୍କର କାହା ଉପରେ ସନ୍ଦେହ ଅଛି କି ପାରିବାରିକ ଶତ୍ରୁତା ଅଛି, ସେତେବେଳେ ଆପଣଙ୍କ ମତ କୋଉଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ସେତେବେଳେ ଆପଣଙ୍କ ମନରେ କଣ ସନ୍ଦେହ ରହିଥିଲା ଆଜ୍ଞା? ଆପଣଙ୍କ ପୁତୁରା କାହା ସହିତ ଆପଣ ସନ୍ଦେହ ଥିଲା? ଏଇ ଯୋଉ ବ୍ୟକ୍ତି ବାପି ସାହୁ ଉପରେ ଆପଣ ଆଗରୁ ସନ୍ଦେହ ରହିଥିଲା କି?
ନାଇଁ ନାଇଁ, ଏମିତି କିଛି ସନ୍ଦେହ ବୋଲି ନାହିଁ। ଖୁସି ଭଲ ଲୋକ, ଗାଁରେ ସବୁ ଜାଣିଛନ୍ତି, ମାନେ ଆଶୀର୍ବାଦର ବାପାଙ୍କୁ ବି ଜାଣିଛନ୍ତି, ବହୁତ ଭଲ ଲୋକ। କିନ୍ତୁ ଏମିତି ଅଚାନକ ଆମେ ବି ଆଶ୍ଚର୍ଯ୍ୟ, କଣ କେମିତି ହେଲା, ମାନେ ଆମେ କିଛି ବି ଜାଣିପାରିଲୁନୁ। ଯେତେବେଳେ ଆସ୍ତେ ଆସ୍ତେ ଘଟଣା ଗୁଡାକ ଇଏ ହେଲା, ଆମେ ସବୁ ଆସ୍ତେ ଆସ୍ତେ ସବୁ ଏଇ ବିଷୟ ଆଜି ଜାଣିଲୁ।
ନିଶ୍ଚିତ ଭାବେ ଶୁଭସ୍ମିତା, ଆପଣ ଦେଖୁଥିବେ ଆମେ ଏବେ ଅଛୁ ସେଇ ଜାଗାରେ ଯୋଉ ଜାଗାରେ ହିଁ ଆଶୀର୍ବାଦକୁ ଅଭିଯୁକ୍ତ ହତ୍ୟା କରିଥିଲା ଏବଂ ଯାହା ବର୍ତ୍ତମାନ ପାଇଁ ଗ୍ରାମବାସୀ କହିବା କଥା ସେ ଜଣେ ଯୌନ ପିଶାଚ ଏବଂ ସେ ତା ସହିତ ଅନୈତିକ କାର୍ଯ୍ୟ କରି ତାକୁ ହତ୍ୟା କରିଥିବା ମଧ୍ୟ ଗ୍ରାମବାସୀ ଦାବି ନେଉଛନ୍ତି ଏବଂ ତାଙ୍କର ଦାବି ରହିଛି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ସେ ଆଗରୁ ମଧ୍ୟ ଏଇଭଳି ଅନେକ କାର୍ଯ୍ୟ ଘଟାଇଛି ଏବଂ ଅନେକ ଛୋଟ ପିଲାଙ୍କ ସହିତ ଯୌନ ସମ୍ପର୍କ ରଖିଥିବା ମଧ୍ୟ ଜଣେ ତାଙ୍କ ଗ୍ରାମବାସୀ କହୁଥିଲେ। ସେଇ ଜାଗାରେ ହିଁ ସେ ହତ୍ୟା କରିଥିଲା ଏବଂ ହତ୍ୟା କରିସାରି ତାକୁ ଏଇ ଟାଙ୍କି, ଆପଣ କ୍ୟାମେରା ପର୍ସନକୁ ଅନୁରୋଧ କରିବେ ଆଉ ଥରେ ପୁନର୍ବାର ସେ ଟାଙ୍କି ଦେଖିବା ପାଇଁ। ଇଏ ହଉଛି ସେଇ ଟାଙ୍କି ଯେଉଁ ଟାଙ୍କିରେ ହିଁ ସେ ମାରିକି ଏଇ ଟାଙ୍କିରେ ପକେଇଥିଲା। ଗତ 5-6 ଦିନ କାର ସିଏ ହତ୍ୟା ଘଟେଇବା ମଧ୍ୟ ଖବର ପାଇପାରିନଥିଲା, କିନ୍ତୁ କାଲି ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। କାଲି ରାତିରେ ତାଙ୍କ ମୃତଦେହ ଉଦ୍ଧାର ହେଇଛି। ବର୍ତ୍ତମାନ ପାଇଁ ତାଙ୍କ ଘର ପାଖରେ ଆପଣ ଦେଖିବେ ପୁରା ଟୋଟାଲ ଡେଲାଙ୍ଗ ଅଞ୍ଚଳର ଏକ ଶୋକ ପରିବେଶ ସୃଷ୍ଟି ହେଇଛି। ଗ୍ରାମବାସୀ ସେଠାରେ ବୃନ୍ଦ ରହିଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ଅନେକ ଲୋକ ମଧ୍ୟ ସେ ଜାଗାକୁ ଆସିଛନ୍ତି ଏବଂ ତାରି ମଧ୍ୟରେ ଆମର ବର୍ତ୍ତମାନ ପାଇଁ ଶବ ସଂସ୍କାର ନୀତି ମଧ୍ୟ ରହିଛି, ସେ ନୀତି ମଧ୍ୟ ଆଗକୁ ଆଗଉଛି। ଆଗକୁ ଅଧିକା ଅପଡେଟ ଦେବା ପାଇଁ ମଧ୍ୟ ତାଙ୍କ ଘର ନିକଟକୁ ଯିବାକୁ ପଡିବ। ତାଙ୍କ ଘରଠାରୁ ବା 200 ମିଟର ଦୂରରେ ରହିଛି ବାପି ସାହୁଙ୍କ ଘର। ଆମେ ଯୋଉ ଜାଗାରେ ଏବେ ଅଛୁ ସେ ହଉଛି ସେଇ ବାପି ସାହୁ, ସେଇ ଯୌସାପ, ସେଇ ଅଭିଯୁକ୍ତ, ସେ ଅଭିଯୁକ୍ତର ଘର ସାମ୍ନାରେ ଅଛି। ସେ ବାଡି ପଟେ ଯୋଉ ଟାଙ୍କି ରହିଛି, ଲାଟିନ୍ ଟାଙ୍କି, ସେଇ ଟାଙ୍କି ସାମ୍ନାରୁ ବର୍ତ୍ତମାନ ସେ ମୁଁ ଆପଣଙ୍କୁ
ନିହାତି ଡେଲାଙ୍ଗ ନିଖୋଜ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ପରେ ଜାରି ରହିଛି ଆଗକୁ ମଧ୍ୟ ତଦନ୍ତ ପ୍ରକ୍ରିୟା। ତେବେ ଯେଉଁ ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ଦାଦା କୁହାଯାଉଛି ବାପି, ତାଙ୍କୁ ମଧ୍ୟ ଅଟକ ରଖାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଶ୍ରୀଧର, ଜାଣିବା ପାଇଁ ଚାହିଁବୁ, ଡେଲାଙ୍ଗ ନିଖୋଜ ଘଟଣା ପାଖାପାଖି 7 ଦିନ ବିତି ଯାଇଥିଲା। ପୋଲିସ ପ୍ରଶାସନର ଚେଷ୍ଟା ରହିଥିଲା ଯେ ହୁଏତ ଅନ୍ୟ ରାଜ୍ୟକୁ ଆଶୀର୍ବାଦକୁ ନିଆଯାଇଥାଇପାରେ କିମ୍ବା ପିଲା ଚୋରି କରାଯାଇଥାଇପାରେ, କିନ୍ତୁ ପୋଲିସ ଯେତେବେଳେ ବାହାର ଅଞ୍ଚଳରେ ଖୋଜୁଥିଲା, ଖୋଦ ନିଜ ଗାଁର ପାଖାପାଖି ଘରର 200 ମିଟର ଦୂରରେ କିନ୍ତୁ ରହିଥିଲା ଆଶୀର୍ବାଦଙ୍କ ମୃତଦେହ। ପରିବାର ଲୋକେ ଗତକାଲି ଧାରଣା ଦେଇଥିଲେ, ଷ୍ଟ୍ରାଇକ୍ କରିଥିଲେ ଏବଂ ଭଙ୍ଗାରୁଜା ପରି ସ୍ଥିତି ମଧ୍ୟ ଉପୁଜିଥିଲା। ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସର ଆଗାମୀ ତଦନ୍ତ ପ୍ରକ୍ରିୟା କିଭଳି ରହିବ?
ନିଶ୍ଚିତ ଭାବେ ଶୁଭସ୍ମିତା, ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏ ଘଟଣାକୁ ନେଇ ପୋଲିସ ମଧ୍ୟ ତନାଘନା ଜାରି ରଖିଥିଲା। ସନ୍ଧାନୀ କୁକୁର ମଧ୍ୟ ଆଣି ଏ ଜାଗାରେ ସନ୍ଧାନ କରିଥିଲା। ସନ୍ଧାନ କୁକୁର ଯୋଉ ଆସିଥିଲା ସେ ବାରମ୍ବାର ବାପି ସାହୁଙ୍କ ଘରକୁ ଆସିଥିଲା। ପୋଲିସର ସନ୍ଦେହ ବାପି ସାହୁଙ୍କ ମଧ୍ୟରେ ଉପରେ ବଢିଥିଲା ଏବଂ ବାପି ସାହୁଙ୍କୁ ମଧ୍ୟ ପୋଲିସ ବାରମ୍ବାର ନେଇ ପଚରା ଉଚରା କରିଥିଲା ଏବଂ ପଚରା ଉଚରା କରିବା ପରେ ତାଙ୍କୁ ମଧ୍ୟ ଛାଡି ଦେଇଥିଲା। ତାପରେ ଯେତେବେଳେ ସନ୍ଦେହ ବଢିଥିଲା ସେ ବାପି ସାହୁଙ୍କୁ ନେଇଥିଲା ତାକୁ। ତାପରେ ବାପି ସାହୁ ତାଙ୍କର ନିଜ ଯୋଉ କରିଥିବା କୁକର୍ମ, କରିଥିବା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଆଗରେ ରଖିଥିଲେ। ପୋଲିସ ମଧ୍ୟ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ରଖିନାହିଁ। ପୋଲିସ କହିବା ମୁତାବକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ରଖିବ। ଏ ବିଷୟରେ ଅଧିକ ଆଲୋଚନା କରିବା, ସେ ଗ୍ରାମବାସୀଙ୍କୁ ପଚାରିବା। ଆଜ୍ଞା, ଯେତେବେଳେ ଆପଣଙ୍କର ଗାଁର ଆଶୀର୍ବାଦ ନିଖୋଜ ରହିଥିଲେ, ସନ୍ଧାନୀ କୁକୁର ଆସିଥିଲା ଆଜ୍ଞା, ଏ ଜାଗାରେ ସନ୍ଧାନ କରିଥିଲା, ପୋଲିସ ପାଇଁ ଯେତେବେଳେ ଆପଣଙ୍କ ଦାବି ଶୁଣାଯାଇଥିଲା, ଯେତେବେଳେ 6 ଦିନ ବିତି ଯାଇଥିଲା, ସେତେବେଳେ ଆପଣ ମଧ୍ୟ କାଲି ଯାଇକି ରାସ୍ତାରେ ଧାରଣା ଦେଇଥିଲେ। ଆ ପରେ ପୋଲିସ ଆପଣଙ୍କ ନ୍ୟାୟ ଦେଇପାରିବ ଆପଣଙ୍କୁ ଲାଗୁଛି? ଆପଣ ଆଶୁ ଯୋଉ ହତ୍ୟା ହେଇଛି, ଆଶୁର ଆପଣ ଉପଯୁକ୍ତ ନ୍ୟାୟ ପାଇପାରିବେ?
ନିଶ୍ଚିତ ରୂପରେ ଆମର ଆଇନ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ କହିବି କୋଉଠି ନା କୋଉଠି ପୋଲିସ ତାର କାର୍ଯ୍ୟାନୁଷ୍ଠାନରେ ଟିକେ ବିଳମ୍ବ କରିଦେଲା, କାରଣ ଯୋଉଦିନ ସନ୍ଧାନୀ କୁକୁର ପ୍ରଥମ ଥର ଆସିଥିଲା, ସେ ଆଶୀର୍ବାଦ ଯୋଉ ହତ୍ୟା ଅଭିଯୁକ୍ତ ବାପି ସାହୁ ଘର ପଟେ ବୁଲିଲା, ଏ ବାରିପଟକୁ ମଧ୍ୟ ଆସିଲା। ଯଦି ସେଇଦିନ ପୋଲିସ ଟିକେ ଆଉ ଟିକେ କରି ଭଲ କି ସର୍ଚ୍ଚ କରିପାରିଥାନ୍ତା, ହୁଏତ ଆଉ କିଛି ଦିନ ପୂର୍ବରୁ ଆମକୁ ଏଇ ଖବରଟି ମିଳିଥାନ୍ତା। ଯେ ହୁଏତ ହତ୍ୟା ନ କରିଲେ ତାକୁ ସେ ବଞ୍ଚିତ ହେଇପାରେ, ହୁଏତ ପିଲାଟି ଜୀବିତ ଅବସ୍ଥାରେ ଉଦ୍ଧାର ହେଇପାରିଥାନ୍ତା।
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବାପି ସାହୁ ଏଭଳି ଗାଁରେ ଅନେକ ଘଟଣା ଘଟେଇଛି, ଏଇଟା ଆଗରୁ ଏଇଭଳି ହତ୍ୟା ଘଟେଇଥିଲା ନା ଆଗରୁ ଏମିତି ସମ୍ପର୍କ ରଖି ସେଟା ଚପା ଦିଆଯାଉଥିଲା?
ନାଇଁ, ହତ୍ୟା କରିନଥିଲା, କିନ୍ତୁ ଏଇ ଯୋଉ ସମ୍ପର୍କ, କେଳେଙ୍କାରୀ ସମ୍ପର୍କ ତାର ସାମ୍ନାକୁ ଆସିଥିଲା। ଗୋଟେ ପିଲାକୁ ସେମିତି ସେ ମଝିରେ ନେଇକି ରଖିଦେଇଥିଲା। ରାତି 12ଟା ପରେ ସେ ପିଲା ତା ପାଖରେ ଅଛି ବୋଲି ଜଣା ପଡିଲା, ଆଣିକି ପୁଣି ଛାଡିଲା। ଯେମିତି ଭୁଲ ଫୁଲ ମାଗିବା କଥା ମାଗିଥିଲା। ଆଉ ଗୋଟେ ଥର ତାକୁ ଥାନାରେ ମଧ୍ୟ ଅଟକ ରଖାଯାଇଥିଲା। ଏଇ ସବୁ ଅବସ୍ଥା ନେଇ ଗ୍ରାମବାସୀ ତାକୁ ନେଇ ଥାନାରେ ଦେଇଥିଲେ। ତାର ଚରିତ୍ର ଆଜ୍ଞା ବହୁତ ଖରାପ।
ଆଜ୍ଞା, ଯେତେବେଳେ ଆଶୁ ନିଖୋଜ ହୋଇଯାଇଥିଲା, ଆଶୁ ନିଖୋଜ ହବାର ପାଖାପାଖି ଦିନେ ଦି ଦିନ ପରେ ବାପି ସାହୁକୁ ପୋଲିସ ନେଇଥିଲା ବୋଲି ଯାହା ସୂଚନା ରହୁଛି, ବାପି ସାହୁକୁ ପୋଲିସ ପଚରା ଉଚରା କରିବା ପାଇଁ ନେଇଥିଲା। ସେତେବେଳେ ଘଟଣା ଆଜ୍ଞା କିପରି ଥିଲା?
ଦେଖନ୍ତୁ, ପୋଲିସ ତାକୁ ସନ୍ଦେହରେ ନେଇଥିଲା। ଯେତେବେଳେ ନେଇଥିଲା ତାକୁ ଯେମିତି ନର୍ମାଲ ପଚରା ପଚରି କରିବା କଥା କରିଥିଲା। ତା ଉପରେ ପୋଲିସର ସନ୍ଦେହ ମଧ୍ୟ ସେତେବେଳେ ବଢିଥିଲା ବୋଲି ମୁଁ ଶୁଣିବାକୁ ପାଇଥିଲି। ତାପରେ ତାର ଫୋନ ସବୁ ଟ୍ରାକରେ ପକା ହେଇଥିଲା। ତାପରେ ପୋଲିସ ତାକୁ ଛାଡିଥିଲା। ଆମ ପାଖରେ ଯାହା ଅପଡେଟ୍ ଅଛି, ଯେତେବେଳେ ଷ୍ଟ୍ରାଇକ୍ ପରେ ପୋଲିସ ଟିକେ ଆକ୍ସନ ମୋଡକୁ ଆସିଥିଲା, ଯେତେବେଳେ ଡେଲାଙ୍ଗ ଷ୍ଟ୍ରାଇକ୍ କାଲି ହେଇଥିଲା, ତାପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଯୋଉମାନେ ସସ୍ପେକ୍ଟ ଥିଲେ, ଖାଲି ସେ ଏକା ନଥିଲା, ଆଉ 2-3 ଜଣ ଥିଲେ। ସମସ୍ତଙ୍କୁ ନମ୍ବର ତ ଥିବା ପୋଲିସ ପାଖରେ, ଫୋନ କରିଥିଲା। ସମସ୍ତେ ଫୋନ ଉଠେଇଥିଲେ, ଉତ୍ତର ଦେଇଥିଲେ, କିନ୍ତୁ ବାପି ସାହୁ ଉତ୍ତର ଦେଇନଥିଲା, ଫୋନଟାକୁ ସୁଇଚ୍ ଅଫ୍ କରିଦେଇଥିଲା। ତାପରେ ପୋଲିସର ସନ୍ଦେହ ତା ଉପରେ ବଢିଥିଲା। ତାକୁ ମୁଁ ଯେତିକି ଶୁଣିବା ପାଇଁ ପାଇଛି, ସେ କୁହୁଡିରୁ ଧରା ପଡିଛି। ତାକୁ ପୋଲିସ ନେଇ ଠାବ କରିଥିଲା ଏବଂ ତାକୁ ମାଡି ବସିଥିଲା। ତାପରେ ସେ ପୋଲିସ ଜାଗାରେ ତାର ସବୁ କୁକର୍ମ ସ୍ୱୀକାର କରିଥିଲା।
ନିଶ୍ଚିତ ଭାବେ ଶୁଭସ୍ମିତା, ଆପଣ ଶୁଣୁଥିଲେ ଯେଭଳି ଭାବେ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଆଗଭଳି କର୍ମ କରିଥିଲା ଏବଂ ପୋଲିସ ମଧ୍ୟ ସନ୍ଧାନୀ କୁକୁରକୁ ଆଣି ଏଇ ଜାଗାରେ ଯେତେବେଳେ ପଇତରା ମାରିଥିଲା, ସନ୍ଧାନୀ କୁକୁର ବାରମ୍ବାର ବାପି ସାହୁଙ୍କ ଘରକୁ ଆସିଥିଲା ଏବଂ ବାପି ସାହୁଙ୍କ ଘରେ ଯୋଉ ବାଡି ପଟେ ଲାଟିନ୍ ରହିଛି ସେଠାକୁ ମଧ୍ୟ କୁକୁର ଆସିଥିଲା। ତାପରେ ପୋଲିସ
ଶ୍ରୀଧର, ଜାଣିବା ପାଇଁ ଚାହିଁବୁ, ଏତେ ବଡ଼ ଘଟଣା ଘଟିବା ଗୋଟିଏ ଗାଁ ପରିବେଶ ଭିତରେ ଘଟିଛି, ଗାଁ ଘର ପାଖର ପାଖାପାଖି 200 ମିଟର ଦୂରରେ ଥିବା ଆଉ ଗୋଟିଏ ପରିତ୍ୟକ୍ତ ଘର ପଛପଟେ ମୃତଦେହକୁ ପାଇଖାନା ଟାଙ୍କିରେ ଭର୍ତ୍ତି କରିବା ଇଏ ଗୋଟେ ଛୋଟ କାମ ନୁହେଁ। ଇଏ କେବଳ ବାପି ସାହୁ ଏ ଘଟଣା ଘଟାଇଛି ନା ତା ସହିତ ଅନ୍ୟ କେଉଁମାନେ ମଧ୍ୟ ତାକୁ ସହଯୋଗ କରିଛନ୍ତି, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି। କାହିଁକିନା ଗାଁ ପରିବେଶରେ ସମସ୍ତେ ଜାଣିଛନ୍ତି ବିଭିନ୍ନ ସମୟରେ ଲୋକମାନଙ୍କ ଚଳପ୍ରଚଳ ସଂଖ୍ୟା ଅଧିକ ରହିଥାଏ, ଏତେ ନିକଞ୍ଚନ ନଥାଏ, କିନ୍ତୁ ଲୋକମାନେ ଏତେ ମାତ୍ରାରେ ଥାଇ ମଧ୍ୟ କିଭଳି ଏ ଘଟଣା ଜଣେ ବ୍ୟକ୍ତି ଘଟାଇଛି ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି।
ଶୁଭସ୍ମିତା, ଇଏ ହଉଛି ସେଇ ବାପି ସାହୁର ଯୋଉ ଘର ରହିଛି, ଏଇ ଘରର ପଛପଟେ ହିଁ ଯୋଉ ଲାଟିନ୍ ରହିଛି ସେଠାରୁ ଆଶୁର ମୃତଦେହ ଉଦ୍ଧାର କରାଯାଇଛି କାଲି ଗତକାଲି ରାତିରେ। ଆପଣ ଦେଖିବା ପାଇଁ ଚାହିଁବି, ଏଇଠୁ ଆଶୁଙ୍କ ଘର ପାଖାପାଖି 150ରୁ 200 ମିଟର ରହିଛି ଏବଂ 200 ମିଟର ଯେତେବେଳେ ରହିଛି, କୋଉଠି ନା କେଉଁଠି ଏଇଠି ଏଇ ଏରିଆ ଭିତରେ ଯେତେବେଳେ ପୋଲିସ ଆଣିକି ସନ୍ଧାନୀ କୁକୁରକୁ ପଇତରା ମରାଉଥିଲା, ସନ୍ଧାନୀ କୁକୁର ମଧ୍ୟ ତା ବାପି ସାହୁର ଘରକୁ ଯାଇଥିଲା ଏବଂ ବାପି ସାହୁର ବାଡ଼ିପଟକୁ ମଧ୍ୟ ଯୋଉ ଲାଟିନ୍ ଟାଙ୍କି ରହିଛି ସେଇ ସ୍ଥାନକୁ ମଧ୍ୟ ସନ୍ଧାନୀ କୁକୁର ଯାଇଥିଲା। ତାପରେ ପୋଲିସର ସନ୍ଦେହ ଅଧିକ ଅତ୍ୟଧିକ ବାପି ସାହୁ ଉପରେ ପଡିଥିଲା। ଗତକାଲି ରାତିରେ ଯେତେବେଳେ ଯୋଉମାନଙ୍କ ଉପରେ ସନ୍ଦେହ ରହିଥିଲା, ପୋଲିସ ସେମାନଙ୍କୁ ନମ୍ବରକୁ ପୋଲିସ ଟ୍ରାକ୍ ରଖିଥିଲା ଏବଂ ସେମାନଙ୍କ ସହିତ ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଥିଲା। କିନ୍ତୁ ତାହାରି ଭିତରେ ବାପି ସାହୁ ନିଜ ମୋବାଇଲ କରିଦେଇଥିଲେ। ବାପି ସାହୁଙ୍କ ସହିତ କୌଣସି ପ୍ରକାର ପୋଲିସର କଣ୍ଟାକ୍ଟ ହେଇପାରୁନଥିଲା। ଯେତେବେଳେ ବାପି ସାହୁଙ୍କୁ ପୋଲିସ ପଚରା ଉଚରା ଜାରି ରଖିଥିଲା, ଯେତେବେଳେ ଯାହା ଯେଭଳି ଭାବେ ବାପି ସାହୁ ତାଙ୍କ ଉତ୍ତର ରଖିଥିଲେ, ମଧ୍ୟ ଅଞ୍ଚଳକୁ ଯାଇଥିଲେ ଏବଂ କାଲି ଗତକାଲି ରାତିରେ ପୋଲିସ ଏହି ଅଞ୍ଚଳରୁ ବାପି ସାହୁଙ୍କୁ ଗିରଫ କଲା ପରେ ବାପି ସାହୁ ନିଜର ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କର ହତ୍ୟାକାଣ୍ଡ ଘଟାଇଛନ୍ତି ପୋଲିସ ଆଗରେ ରଖିଥିଲେ। ଆଶୁର ଘର, ଇଏ ହେଉଛି ଆଶୁର ଘର, ଯୋଉ ପିଲାଟି 11 ବର୍ଷ ନାବାଳକ ପିଲାଟିକୁ ହତ୍ୟା କରାଯାଇଛି, ସେଇ ଆଶୁର ଘର। ଆପଣ ଦେଖିପାରୁଥିବେ ତାଙ୍କ ଘରର ପରିବେଶ କିଭଳି ରହିଛି। ପ୍ରତିକ୍ରିୟା ନବା, ତାଙ୍କ ପରିବାରବାସୀଙ୍କଠୁ ପ୍ରତିକ୍ରିୟା ନବା, କଣ ରହିଛି ପ୍ରତିକ୍ରିୟା? ମୁଁ ଆପଣଙ୍କୁ ପ୍ରତିକ୍ରିୟା ନବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କୁ ହତ୍ୟା କରାଯାଇଛି, ଆପଣଙ୍କର କଣ ଦାବି ଆଜ୍ଞା?
ଦାବି କରୁଛୁ। କଠୋର ଶାସ୍ତି ତାକୁ ଦିଅନ୍ତୁ।
କେହି କିଛି କହିନାହାନ୍ତି ଆଉ କଣ କହିବୁ?
ତାକୁ 10 ମିନିଟ ଏଠିକି ଆଣନ୍ତୁ।
ପୁଅ ତ ଗଲା, କହିପାରିଲେ କଣ ଅଛି? ପୋଲିସ ଅବହେଳାରେ ପୁଅ ଗଲା।
ଆମ ପୁଅର ଗୁଣ୍ଡ କାଟିକି ସେ ଲାଷ୍ଟ 7 ଦିନ ହେଲାଣି, ଆମେ ଧୈର୍ଯ୍ୟ ଧରୁ। ଆମ ଘରେ ଚୁଲି ଅଜଳା। କେତେ ଯାତ୍ରା ହଉଛି ଦେଖୁଥିବ ତମେ, ଦେଖୁଥିବ କେତେ ଯାତ୍ରା ହଉଛି।
କଲା କଣ କଲା? ପୁଅର ମୁଣ୍ଡଟାକୁ ଛେଚିକି କାଟିକି ମାରିଦେଲା।
ଯିବା ଯିବା ଯିବା, ତାଙ୍କ ପରିବାରବାସୀ ଆଉ ଜଣେ ଅଛନ୍ତି।
ଯିବା, ମୁଣ୍ଡଟାକୁ କାଟିଦେଲା, କି କଲ କଣ କହିବୁ?
ଆଜ୍ଞା, କଣ କହିବେ ଆଜ୍ଞା, କଣ ଥିଲା ଘଟଣା? ପୁରା ଘଟଣା କଣ ଥିଲା ଆଜ୍ଞା?
ଆଉ ତ ଆଜ୍ଞା ଆଉ କିଛି କହିପାରିବୁନୁ।
ପୁଅ 6 ଦିନ ହେଲା ଖୋଜି ଖୋଜି ପାଇଲୁନି। ପୋଲିସ ବାଲା ଆସିଲେ, କୁକୁର ଆସିଥିଲେ। ପୁଅ ଯୋଉଠି ସେଠି ପିଲା ତା ପାଖରେ ଖେଳୁଥିଲା, ସେଠିକି ଗଲା।
ସେ କାହିଁକି ଏତେ ଦଣ୍ଡ ଦେଇଛି ତାକୁ? ସିଏ କଣ ପାଇଁ ଏତେ ଦଣ୍ଡ?
ପିଲା ଯୋଉଠି ଖେଳୁଥିଲା ଗଲା।
ଲାଟ୍ରିନରେ ପୋତିକି ତାକୁ କାହିଁକି ସେ
ତା ଘରେ ଯୋଉ ବାପି ନାୟକ, ତା ଘରେ କୁକୁର ଗଲା ଶୋଇଲା। ଏଇଟା ପୋଲିସ ମାନଙ୍କର ଜାଣିବା ଦରକାର, କୁକୁରଟା ତା ଘରେ କାହିଁକି ଶୋଇଲା, ସବୁ ଗଲା ଆଇଲା, ସେଠି କାହିଁ ଶୋଇଲା, ସେଇଟା ତଦାରଖ କରିବା କଥା।
ତାକୁ ଆପଣ ମାନେ ହାତ ଯୋଡ଼ି କହୁଛି, ତାକୁ ଏଠିକି ଆଣିକି ଛିଡା ଆଜ୍ଞା।
ତାକୁ ଦାଣ୍ଡ ଦୁଆରେ ଶୋଇଲା, ତା ଘରେ ଶୋଇଲା, ତା ବାରିଆଡେ ଶୋଇଲା, ସେଠୁ କୁକୁରକୁ ନେଇକି ପଳେଇଲେ।
ହେଲା, ଆପଣ ତ କହୁଛନ୍ତି ତାକୁ 10 ମିନିଟ ପାଇଁ ଏଠିକି ଆଣନ୍ତୁ।
ବାପିକି ତାପରେ ନେଇକି ଗଲେ। ତା ଅଧଘଣ୍ଟା ଛାଡ଼ିଦେଲେ। କାହିଁକି ଛାଡ଼ିଲେ? କଣ ପାଇଁ ଛାଡ଼ିଲେ? ଏଇଟା ପୋଲିସର ଅବହେଳା ସବୁ। ଆଜି ଆମ ପୁଅ ଗଲା, ଗୋଟେ ଶିଶୁର ଜୀବନ ଗଲା, ପୋଲିସ
ଆଜି ଆମ ପୁଅ ଗଲା, ଆହୁରି କେତେ ପିଲା ଅଛନ୍ତି।
ଆଉ କଣ କାଟି ଦେଇକି ମାରିଦେଲା।